ରାହୁଲ ଗାନ୍ଧୀ ଗୋଟେ କଥା କହିଥିଲେ ନିର୍ବାଚନରେ, ଯଦି ବିଜେପି ପାଇଁ ମାର୍ଗ ପ୍ରଶସ୍ତ ହୁଏ କେବେ ପଶ୍ଚିମବଙ୍ଗରେ, ତାହେଲେ ସେଥିପାଇଁ ମମତା ଦିଦି ଦାୟୀ ରହିବେ। ତେଣୁ ମମତା ଦିଦିଙ୍କର କୁଶାସନ, ତାଙ୍କ ସରକାରରେ ଅସ୍ଥିରତା, ନାରୀ ନିର୍ଯାତନା, ଆରକେ କର ଏବଂ ସେଥିରେ ପୁଣି ବିଜେପିର ଏସ୍ଆଇଆର୍, ଏସବୁ କଥା ମିଶିକି ମମତା ଦିଦି ଗାଦିଚ୍ୟୁତ ହେବାଟା ଥୟ ଥିଲା। ଏବଂ ସେ କହିଲେ ଆଳୁ ସମସ୍ୟା ସମାଧାନ ହେଇଯିବ। ଆଳୁ କ'ଣ ଏକମାତ୍ର ସମସ୍ୟା? ଏଇଟା ଅନ୍ୟ ସମସ୍ୟା ଭିତରୁ ଗୋଟିଏ ଏବଂ ଏଇଟା ଗୋଟେ ବହୁତ ବଡ଼ କଥା ନୁହଁ। ଆମେ ସେଠୁ ନ ପାଇଲେ ଆଉ କେଉଁଠୁ ପାଇବା? ଛତିଶଗଡ଼ରେ ଆପଣଙ୍କର ସରକାର ଅଛି, ଡବଲ ଇଞ୍ଜିନ୍ରୁ ଯାଇକି ଆପଣ ପଶ୍ଚିମବଙ୍ଗରେ ମଧ୍ୟ ଟ୍ରିପଲ ଇଞ୍ଜିନ୍ରେ ପହଞ୍ଚିଲେ। ତଥାପି କାହିଁକି ଆପଣ ବାରମ୍ବାର ବାରମ୍ବାର କହୁଛନ୍ତି ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ ହେଲେ ଯାଇକି ଓଡ଼ିଶାର ସମସ୍ୟାର ସମାଧାନ ହେବ? ଆମେ ଓଡ଼ିଶାବାସୀ ମମତା ଦିଦିଙ୍କ ଉପରେ ଅସନ୍ତୁଷ୍ଟ ଥିଲୁ, କେବଳ ଆଳୁ ପାଇଁ ନୁହେଁ, ଦୀଘା ପାଇଁ ନୁହେଁ, ଅନେକ ସମୟରେ ସେ ଓଡ଼ିଶାକୁ ସମର୍ଥନ କରିନାହାନ୍ତି। କିନ୍ତୁ ବିଜେପି ଓଡ଼ିଶାର ଏକ ନମ୍ବର ଶତ୍ରୁ, ଓଡ଼ିଶାର ପ୍ରଗତିରେ ସବୁବେଳେ ଅନ୍ତରାୟ ସୃଷ୍ଟି କରି ଆସିଛି। ତେଣୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଖୁସି ହେବାର କିଛି କାରଣ ନାହିଁ। ସେ ପୁରା ଡବଲ ଇଞ୍ଜିନ୍ ସରକାର ଥାଇକି ମଧ୍ୟ ଯଦି ଆମେ ଛତିଶଗଡ଼ରେ ମହାନଦୀ ସମସ୍ୟାର ସମାଧାନ କରିପାରିଲେ ନାହିଁ, ଆମେ ଯଦି କୌଣସି ବ୍ୟାରେଜକୁ ଭାଙ୍ଗିବା ପାଇଁ ସୁପ୍ରିମକୋର୍ଟରୁ ଗୋଟେ ନିର୍ଦ୍ଦେଶ କରେଇ ପାରିଲେ ନାହିଁ, ଆମେ ଯଦି ଆପୋଷ ସମାଧାନ କରେଇ ପାରିଲେ ନାହିଁ। ପ୍ରଥମ କଥା ହେଲା, 49 ବର୍ଷ ଧରି ଏକାଦିକ୍ରମେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ପ୍ରଥମେ 34 ବର୍ଷ ଏବଂ ପରେ ପରେ ମମତା ଦିଦିଙ୍କର ଯେଉଁ 15 ବର୍ଷର ଶାସନ ଥିଲା, କେବେ ନା କେବେ ତ ଅନ୍ତ ହେବାର ଥିଲା। ରାହୁଲ ଗାନ୍ଧୀ ଗୋଟେ କଥା କହିଥିଲେ ନିର୍ବାଚନରେ, ଯଦି ବିଜେପି ପାଇଁ ମାର୍ଗ ପ୍ରଶସ୍ତ ହୁଏ କେବେ ପଶ୍ଚିମବଙ୍ଗରେ, ତାହେଲେ ସେଥିପାଇଁ ମମତା ଦିଦି ଦାୟୀ ରହିବେ। ତେଣୁ ମମତା ଦିଦିଙ୍କର କୁଶାସନ, ତାଙ୍କ ସରକାରରେ ଅସ୍ଥିରତା, ନାରୀ ନିର୍ଯାତନା, ଆରକେ କର ଏବଂ ସେଥିରେ ପୁଣି ବିଜେପିର ଏସ୍ଆଇଆର୍, ଏସବୁ କଥା ମିଶିକି ମମତା ଦିଦି ଗାଦିଚ୍ୟୁତ ହେବାଟା ଥୟ ଥିଲା ଏବଂ ସେ ହେଲେ। କିନ୍ତୁ ସେଇ ପ୍ରସଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଅତ୍ୟନ୍ତ ହାସ୍ୟାସ୍ପଦ। ସେ କହିଲେ ଆଳୁ ସମସ୍ୟା ସମାଧାନ ହେଇଯିବ। ଆଳୁ କ'ଣ ଏକମାତ୍ର ସମସ୍ୟା? ଏଇଟା ଅନ୍ୟ ସମସ୍ୟା ଭିତରୁ ଗୋଟିଏ ଏବଂ ଏଇଟା ଗୋଟେ ବହୁତ ବଡ଼ କଥା ନୁହଁ। ଆମେ ସେଠୁ ନ ପାଇଲେ ଆଉ କେଉଁଠୁ ପାଇବା? ମହାନଦୀ କଥା କ'ଣ ହେଲା? ବଂଶଧାରା କଥା କ'ଣ ହେଲା? ପୋଲାଭରମ କଥା କ'ଣ ହେଲା? ଆନ୍ଧ୍ରରେ ଆପଣଙ୍କର ସହଯୋଗୀ ସରକାର ଅଛି ଚନ୍ଦ୍ରବାବୁ ନାଇଡୁଙ୍କର, ଛତିଶଗଡ଼ରେ ଆପଣଙ୍କର ସରକାର ଅଛି, ଡବଲ ଇଞ୍ଜିନ୍ରୁ ଯାଇକି ଆପଣ ପଶ୍ଚିମବଙ୍ଗରେ ମଧ୍ୟ ଟ୍ରିପଲ ଇଞ୍ଜିନ୍ରେ ପହଞ୍ଚିଲେ। ତଥାପି କାହିଁକି ଆପଣ ବାରମ୍ବାର ବାରମ୍ବାର କହୁଛନ୍ତି ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ ହେଲେ ଯାଇକି ଓଡ଼ିଶାର ସମସ୍ୟାର ସମାଧାନ ହେବ? ମହାନଦୀ ପ୍ରସଙ୍ଗରେ ଆମେ ଦେଖିଲେ ଡବଲ ଇଞ୍ଜିନ୍ ଥାଇକି କେଉଁ ପ୍ରକାରର ହଲାପଟା ହେଲେ, ଓଡ଼ିଶାର ଲାଇଫ ଲାଇନ୍କୁ ଗୋଟେ ପ୍ରକାର ହତ୍ୟା କରିଦିଆଗଲା। ବଂଶଧାରା, ପୋଲାଭରମ ଏସବୁ ପ୍ରସଙ୍ଗରେ ଆପଣ ଦେଖୁଛନ୍ତି ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବା ପାଇଁ ମୋଦି ତତ୍ପର, କିନ୍ତୁ ମୋହନ ମାଝୀଙ୍କୁ ଆଦୌ କାଣିଚାଏ ବି ସେ ପଚାରୁନାହାନ୍ତି। ତେଣୁ ଓଡ଼ିଶା ସବୁବେଳେ କ୍ଷତିଗ୍ରସ୍ତ ହେଇ ଆସିଛି ଏବଂ ପଶ୍ଚିମବଙ୍ଗ ସହିତ ଯେତେବେଳେ ସମ୍ପର୍କର କଥା ଉଠୁଛି, ଆମେ ଓଡ଼ିଶାବାସୀ ମମତା ଦିଦିଙ୍କ ଉପରେ ଅସନ୍ତୁଷ୍ଟ ଥିଲୁ, କେବଳ ଆଳୁ ପାଇଁ ନୁହେଁ, ଦୀଘା ପାଇଁ ନୁହେଁ, ଅନେକ ସମୟରେ ସେ ଓଡ଼ିଶାକୁ ସମର୍ଥନ କରିନାହାନ୍ତି। କିନ୍ତୁ ବିଜେପି ଓଡ଼ିଶାର ଏକ ନମ୍ବର ଶତ୍ରୁ, ଓଡ଼ିଶାର ପ୍ରଗତିରେ ସବୁବେଳେ ଅନ୍ତରାୟ ସୃଷ୍ଟି କରି ଆସିଛି। ତେଣୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଖୁସି ହେବାର କିଛି କାରଣ ନାହିଁ। ସେ ପୁରା ଡବଲ ଇଞ୍ଜିନ୍ ସରକାର ଥାଇକି ମଧ୍ୟ ଯଦି ଆମେ ଛତିଶଗଡ଼ରେ ମହାନଦୀ ସମସ୍ୟାର ସମାଧାନ କରିପାରିଲେ ନାହିଁ, ଆମେ ଯଦି କୌଣସି ବ୍ୟାରେଜକୁ ଭାଙ୍ଗିବା ପାଇଁ ସୁପ୍ରିମକୋର୍ଟରୁ ଗୋଟେ ନିର୍ଦ୍ଦେଶ କରେଇ ପାରିଲେ ନାହିଁ, ଆମେ ଯଦି ଆପୋଷ ସମାଧାନ କରେଇ ପାରିଲେ ନାହିଁ, ଆମେ କେମିତି ଅଧିକରୁ ଅଧିକ ପାଇବା ଜଳ ସେ ନେଇ କୌଣସି ପଦକ୍ଷେପ ନେଇପାରିଲେ ନାହିଁ, ବରଂ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲଙ୍କୁ କହିକି ଆମେ ଏମିତି ପିଟିସନ୍ ଦେଇଛୁ ଯେଉଁଥିରେ କି ଓଡ଼ିଶାର ସ୍ୱାର୍ଥ କ୍ଷତି ହେଇଛି। ଜାହାଲମୁଢ଼ି ଖାଇଦେଇକି ବଙ୍ଗରେ ବିଜୟକୁ ତାଙ୍କର ନିଜର ବିଜୟ ହିସାବରେ ସେମାନେ ଅଭିହିତ କରିଥାଇ ପାରନ୍ତି। ଏଥିରେ ଓଡ଼ିଶାର କିମ୍ବା ଭାରତର ବିଶେଷ କିଛି କ୍ଷତି ମାନେ ଲାଭ ହେବାର ନାହିଁ। ଉଲ୍ଟା ଭାରତର ସଂଘୀୟ ବ୍ୟବସ୍ଥା ପ୍ରତି ଏଇଟା ଗୋଟେ ବହୁତ ବଡ଼ ଝଟକା। ଏଇଥିପାଇଁ କହୁଛି, ପୂର୍ବରୁ ଆମେ ରାଜନୀତି ବିଜ୍ଞାନରେ ପଢ଼ି ଆସିଥିଲେ, Indian government is federal in form but unitary in spirit. ବର୍ତ୍ତମାନ ୟୁନିଟାରୀ ଗଭର୍ଣ୍ଣମେଣ୍ଟ ଆଡ଼କୁ ବାଟ କଢ଼ଉଛି ଏବଂ ଏଇଟା ଗୋଟେ ପ୍ରକାରର ଏକଛତ୍ରବାଦୀ ଶାସନର ପରିଚାୟକ ଅଟେ। ସେଇଥିପାଇଁ ହିଁ ମମତା ଦିଦି ଆଉ କିଛି କାଳ ଶାସନରେ ରହିବାର ଆବଶ୍ୟକତା ଥିଲା, କିନ୍ତୁ ସେ ଗାଦିଚ୍ୟୁତ ହେବେ।